ଆଜି ଆମର ସକାଳେ 11ଟାରେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ସମୀକ୍ଷା ହେଇଥିଲା। ସେଥିରେ ହେଲ୍ଥ ଡିପାର୍ଟମେଣ୍ଟ ଛଡ଼ା ପଞ୍ଚାୟତରାଜ ବିଭାଗ ତରଫରୁ Housing and Urban Development Department, Mission Shakti Department ଏବଂ ଅନ୍ୟାନ୍ୟ ରିଲେଟେଡ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଉନ୍ନତ ପଦାଧିକାରୀମାନେ ଆସିଥିଲେ। ଆଉ ତାଙ୍କ ସାମ୍ନା, ତାଙ୍କର ଉପସ୍ଥିତିରେ ଗୋଟେ ଭେରି ଡିଟେଲ୍ ରିଭ୍ୟୁ ହେଇଯାଇଥିଲା। ଆଣ୍ଡ ଇଚ୍ ଡିପାର୍ଟମେଣ୍ଟ କେମିତି ଆମର ଆଣ୍ଟି ଡାଇରିଆ କ୍ୟାମ୍ପେନ୍ରେ ଭାଗ ନେଇପାରିବେ, କ'ଣ କ'ଣ ଷ୍ଟେପ୍ସ ନେବାର ଅଛି ସବୁ ଡିପାର୍ଟମେଣ୍ଟ ତରଫରୁ, ତା ଉପରେ ବହୁତ ଡିଟେଲ୍ ଭାବରେ ଆଲୋଚନା ହେଇଥିଲା। ତଦନୁସାରେ ଆମର HNUD ବିଭାଗ ତରଫରୁ ତାଙ୍କର ଫିଲ୍ଡ ଲେଭେଲ୍ ସମସ୍ତଙ୍କୁ ଆକ୍ଟିଭେଟ୍ କରିଛନ୍ତି। ଏସ୍ପେଶାଲି ତାଙ୍କର ୱାଟର ସୋର୍ସେସ୍ର ଡିସଇନଫେକ୍ସନ୍, ତାଙ୍କର ପବ୍ଲିକ୍ ହେଲ୍ଥ ଅଫିସରମାନଙ୍କର ଆକ୍ଟିଭେସନ୍, ଏସବୁ ସେମାନେ କରୁଛନ୍ତି। ତା ଛଡ଼ା PR department ତରଫରୁ ମଧ୍ୟ RWSSର ବିବିଧ ପଦାଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ିକ ବୁଲିକି ଦେଖିବେ ଏବଂ ଡିସଇନଫେକ୍ସନ୍ ମଧ୍ୟ ସେମାନେ ଏନସୋର କରିବେ। କାଲିଠୁ ଆମର ମିଶନ ଶକ୍ତି ମା ମାନଙ୍କର ବି ଯୋଗଦାନ ଆମର କ୍ୟାମ୍ପେନ୍ରେ ହେବ। We will be requesting their cooperation in spreading the message. ଆମର ବିବିଧ ଜିଲ୍ଲାର କମ୍ୟୁନିଟି ହେଲ୍ଥ ଆମର ୱାର୍କର୍ସ ଅଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ସେମାନେ ମଧ୍ୟ ଆମର ଏ ଯେଉଁ ଆୱେରନେସ୍ କ୍ୟାମ୍ପେନ୍ କେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ତା ପାଇଁ ସେମାନେ ଆମର ସାହାଯ୍ୟ କରିବେ। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଗତ 2-3 ଦିନ ହେଲା ଆମର ସେଣ୍ଟ୍ରାଲ ଟିମ୍ ମଧ୍ୟ ଆମ ରାଜ୍ୟରେ ସେମାନେ ଗସ୍ତ କରୁଥିଲେ, ଆମର ବିବିଧ ଜିଲ୍ଲାରେ ସେମାନେ ଯାଇଥିଲେ। ସେମାନେ ଆଜି ଆମ ସାଙ୍ଗରେ ଆସିକି ତାଙ୍କର ଫିଡ଼ବ୍ୟାକ୍ ଆମକୁ ଦେଇଛନ୍ତି। ସେ ମେମ୍ବରମାନଙ୍କ ଉପସ୍ଥିତିରେ ମଧ୍ୟ ବହୁତ ଡିଟେଲ ଭାବରେ ଆମର ଆଲୋଚନା ହେଇଥିଲା। ମେନ୍ ପଏଣ୍ଟ ସେମାନେ ଆମକୁ କହିଛନ୍ତି, ଗୋଟେ ହେଲା କି ଅଲ୍ ୱାଟର ସୋର୍ସେସ୍ର ଡିସଇନଫେକ୍ସନ୍ ଇମିଡ଼ିଏଟଲି କରିବାର ଅଛି। ସେଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେମାନେ ଆମକୁ କହିଛନ୍ତି କି ଏଇଟା ଆମର ପ୍ରତି 3 ଦିନରେ ଏ ଡିସଇନଫେକ୍ସନ୍ ଆମକୁ ରିପିଟ୍ କରିବାର ଅଛି, କାହିଁକି ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଆସୁଛି, ଥରେ ଏମିତି ଡିସଇନଫେକ୍ଟ ହେଲେ ହେବ ନାହିଁ। It has to be repeated in every 3 days. That is something that we have also instructed ସମସ୍ତଙ୍କୁ କରିବା ପାଇଁ। ତା ଛଡ଼ା ସେମାନେ ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ କେମିତି ଆମେ ମେଣ୍ଟେନ୍ କରିବାର ଅଛି, ଜଣେ ରୋଗୀ ଆସିଲେ ତାଙ୍କର କେସ୍ ହିଷ୍ଟ୍ରି କେମିତି ଭାବରେ ଆମର ମେଣ୍ଟେନ୍ କରିବାର ଅଛି, କ'ଣ ସେମାନେ ଭଲ ଜିନିଷ ଦେଖିଲେ ଆମର ହସ୍ପିଟାଲ ଗୁଡ଼ିକରେ, କ'ଣ ଇମ୍ପ୍ରୁଭ୍ ହେବାର ଅଛି, ୟା ଉପରେ ମଧ୍ୟ ବହୁତ ଡିଟେଲ୍ ଭାବରେ ଆଲୋଚନା ହେଲା। ତା ଛଡ଼ା ଆମର central team Housing and Urban Development ଡିପାର୍ଟମେଣ୍ଟର ଅଫିସରମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲେ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଉନ୍ନତ ପଦାଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଆମର ଯେହେତୁ 5ଟା ଜିଲ୍ଲାରେ ବର୍ତ୍ତମାନ ଡାଇରିଆ କେସେସ୍ ଆମର ଦୃଷ୍ଟିକୁ ଆସୁଛି, କିନ୍ତୁ ଯେହେତୁ 25ଟା ବାକି ଜିଲ୍ଲାରେ ମଧ୍ୟ ଆମର ଡିସଇନଫେକ୍ସନ୍ କ୍ୟାମ୍ପେନ୍ ଆମକୁ ଜାରି ରଖିବାର ଅଛି ମନସୁନ୍ ପୂର୍ବରେ, ସେଥିପାଇଁ ଆଜି ଇଭିନିଂରେ ଆମର ସମସ୍ତେ CDMO, ସବୁ ମେଡ଼ିକାଲ କଲେଜରେ ଡିନ୍, ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ ଆମର ଗୋଟେ ମିଟିଂ କରାଯାଇଥିଲା। ଏଥିରେ ମଧ୍ୟ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କେମିତି ସେମାନେ ଆମର ପ୍ରୋଟୋକଲ୍ ମେଣ୍ଟେନ୍ କରିବେ, କେମିତି ଟ୍ରାଏଜିଂ କରିବେ, କ୍ରିଟିକାଲ ପେସେଣ୍ଟସ୍କୁ କେମିତି ସେମାନେ ଅଲଗା ଟ୍ରିଟମେଣ୍ଟ ଦେବେ, ନନ୍ କ୍ରିଟିକାଲକୁ କେମିତି ସେମାନେ ସେପାରେଟ୍ ରଖିବେ, ତାର ଟ୍ରିଟମେଣ୍ଟ ପ୍ରୋଟୋକଲ୍ କ'ଣ, ତା ଉପରେ ପୁଣି ଆମକୁ ପୁରା ପ୍ରୋଟୋକଲ୍ ଆମେ ରିଇଟରେଟ୍ କରାଗଲା। ଏବଂ ସବୁ କର୍ମଚାରୀମାନଙ୍କୁ କେମିତି ଆମେ କହିବା କି ଆମ ଯାହା ଇନଷ୍ଟ୍ରକ୍ସନ୍ ଆମର ରାଜ୍ୟ ତରଫରୁ ଦିଆଯାଉଛି, ତାକୁ କେମିତି ସେମାନେ ମେଟିକୁଲସଲି ପାଳନ କରିବେ, ତା ଉପରେ ମଧ୍ୟ ଡିଟେଲ୍ ଇନଷ୍ଟ୍ରକ୍ସନ୍ କରାଗଲା। କାଲିଠୁ ଆମର ତିନୋଟି ଜିଲ୍ଲାରେ ଏଠୁ ଗୋଟେ ଟିମ୍ ଆମେ ପଠାଉଛୁ। ସେଥିରେ ସେଣ୍ଟ୍ରାଲ ଟିମ୍, ଆମ ଟିମ୍ ମିଶିକି ଯାଉଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଜିଲ୍ଲା ସ୍ତରୀୟ କୋର୍ ଟିମ୍ ମଧ୍ୟ ଗଠନ କରାଯାଇଛି। କୋର୍ ଟିମ୍ରେ ଆମର CDMO convener ରହିବେ, କିନ୍ତୁ ମେମ୍ବର ରହିବେ ଆମର ହେଲ୍ଥ ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ। ଯେଉଁ ଜିଲ୍ଲାରେ ମେଡ଼ିକାଲ କଲେଜ ଅଛି, ସେଠିକା ଡିନ୍, ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଥିରେ ମେମ୍ବର ରହିବେ। ତା ଛଡ଼ା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ ଡିପାର୍ଟମେଣ୍ଟର ଏବଂ ମିଶନ ଶକ୍ତି ଆଣ୍ଡ WCD ଡିପାର୍ଟମେଣ୍ଟର ଅଫିସର୍ସ ମଧ୍ୟ ସେଥିରେ ରହିବେ। ପ୍ରତିଦିନ ଇଭିନିଂରେ ସେମାନେ ସେଦିନ ଯାହା ଆକ୍ଟିଭିଟିଜ୍ ହେଲା ତାର ଗୋଟେ ଆନାଲିସିସ୍ କରିବେ, ପ୍ଲସ୍ ନେକ୍ସଟ ଡେ ପାଇଁ ଗୋଟେ ପ୍ଲାନିଂ ମଧ୍ୟ କରିବେ। ଏ ଯେଉଁ ତିନୋଟି ଜିଲ୍ଲାରେ ଇନ୍ ଆଡିସନ୍ ଆମର କୋର୍ ଟିମ୍ ଛାଡ଼ିକି ଆଉ ଗୋଟେ ଟିମ୍ ଆମେ ଷ୍ଟେଟ୍ ତରଫରୁ ପଠାଉଛୁ। ସେମାନେ ମଧ୍ୟ କୋର୍ ଟିମ୍ ସାଙ୍ଗରେ ବସିକି ଇଚ୍ ଜିଲ୍ଲାରେ କ'ଣ କ'ଣ ଆକ୍ଟିଭିଟିଜ୍ କରାଇଥିଲା, what is the situation, patient inpatient କେତେ ଆସିଲେ, ଡିସଚାର୍ଜ କେତେ ହେଲା, ଏ ସବୁ ବିଷୟରେ ସେମାନେ ଡିଟେଲ୍ ଆଲୋଚନା କରିକି କିଛି ଯଦି ପ୍ରୋବ୍ଲେମ୍ ହେଇଯାଇଛି ତାକୁ ଆମେ କେମିତି ରେକ୍ଟିଫାଇ କରିକି ଆଗକୁ ଯିବା, ସେ ଅନୁସାରେ ସେମାନେ ନେକ୍ସଟ ଡେ ପାଇଁ ମଧ୍ୟ ପ୍ଲାନିଂ କରିବେ। ତ ହଁ ଜି, ଆମେ ବର୍ତ୍ତମାନ ଯାଉଛୁ ଅଫକୋର୍ସ ଆମର ଯାଜପୁର, କଟକ ଏବଂ ଭଦ୍ରକ। କାହିଁକି କଟକରେ ଯେହେତୁ ଟର୍ସିଆରୀ ଗୋଟେ ଆମର ମେଡ଼ିକାଲ ସେଣ୍ଟର ଅଛି SCB, ସେଠି ଆମର ବାହାରୁ ମଧ୍ୟ ପେସେଣ୍ଟସ୍ ଆସୁଛନ୍ତି। ସେଥିପାଇଁ ଆମକୁ କଟକ ମଧ୍ୟ ଆମକୁ ବର୍ତ୍ତମାନ ଫୋକସ୍ରେ ରଖିବାର ଅଛି। ତ ଏ ଯେଉଁ ଷ୍ଟେଟ୍ ଟିମ୍ ଏବଂ ପ୍ରତ୍ୟେକ ଜିଲ୍ଲାରେ କୋର୍ ଟିମ୍ ଗଠନ କରାଯାଇଛି। କାଲିଠୁ ସେମାନେ ମଧ୍ୟ ଇଭିନିଂରେ ସମୀକ୍ଷା କରିବେ, ସେମାନେ ମିଟିଂ କରିବେ ଏବଂ ପ୍ରତ୍ୟେକ ଦିନର ଯାହା ଆକ୍ଟିଭିଟି ହେଲା ତାର ଗୋଟେ ଆନାଲିସିସ୍ କରିକି ନେକ୍ସଟ ଡେ ପାଇଁ ଯାହା ପରାମର୍ଶ ଦେବାର ଅଛି ସେଟା କରିବେ। ଆଉ ଗୋଟେ ଜିନିଷ ଆମେ ସବୁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମ ଡିପାର୍ଟମେଣ୍ଟରେ ମଧ୍ୟ କର୍ମଚାରୀମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ କେମିତି ପାଳନ କରାଯିବ। ଷ୍ଟେଟ୍ରୁ ଯାହା ଇନଷ୍ଟ୍ରକ୍ସନ୍ ଅଛି ସେମାନେ ମେଟିକୁଲସଲି ସେଟା ଦେଖିବାର ଅଛି। କୌଣସି ତ୍ରୁଟି ଯଦି ସେଥିରେ ଦିଶିଲା, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଏ ମେସେଜ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି। ତା ଛଡ଼ା ଜିଲ୍ଲାରେ ପ୍ରିଭେଣ୍ଟିଭ୍ ଆକ୍ଟିଭିଟିଜ୍ କରିବା ପାଇଁ ଯାହା ଆଡ଼ିସନାଲ୍ ଫଣ୍ଡ ଦରକାର ଅଛି ତାର ମଧ୍ୟ ଆମେ ବ୍ୟବସ୍ଥା କରିସାରିଛୁ। ଶୁଣନ୍ତୁ, ଗୋଟେ ସୋର୍ସ ଏଟା ମୁଁ କାଲି ମଧ୍ୟ କହିଥିଲି, ଆମର ଏକ୍ସପର୍ଟ ସେଣ୍ଟ୍ରାଲ ଟିମ୍ର ମଧ୍ୟ ମତେ ଏଟା ହେଉଛି କି ଗୋଟେ ସୋର୍ସ ସେମାନେ ପିନ୍ ପଏଣ୍ଟ କରିକି କହିପାରୁନାହାନ୍ତି, କିନ୍ତୁ ତାଙ୍କର ଯାହା ଆସେସମେଣ୍ଟ ଅଛି ଏଟା ଆପଣମାନେ ଜାଣିଛନ୍ତି କଲରା ଗୋଟେ ୱାଟର ବର୍ନ ଡିସିଜ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯୋଗୁଁ ହୁଏ। ସୋ ୟୁଜୁଆଲି ଏଟା ତାର ପ୍ୟାଟର୍ନ ରହୁଛି ଯେ ଏଟା ସମର ସିଜନରେ ଡରମେଣ୍ଟ ରହିକି ଯେତେବେଳେ ପ୍ରି ମନସୁନାଲ ସାୱାର୍ସ ଆରମ୍ଭ ହୁଏ ସେଟା ସଡନଲି ଏଟା ତାର ମାନେ ଇମ୍ପାକ୍ଟ ଜଣାପଡ଼େ। ସେଇ ଜିନିଷ ଆମର ଏଠି ଓଡ଼ିଶାରେ ମଧ୍ୟ କରାଯାଇଛି। ଗୋଟେ ଜିନିଷ ଆଜି ଆମର ଆପ୍ରକ୍ସିମେଟଲି 16 ସାମ୍ପଲ୍ସ, ଆମର ମୋର୍ ଦେନ୍ 100 ସାମ୍ପଲ୍ ଆମର ଟେଷ୍ଟ କରିଥିଲୁ। 16ଟି ସାମ୍ପଲ୍ରେ ଆମର ଭିବ୍ରିଓ କଲରା ପଜିଟିଭ୍ ଆସିଥିଲା, କିନ୍ତୁ ସେ ପଜିଟିଭ୍ ବର୍ତ୍ତମାନ ଯାଜପୁରରେ ସୀମିତ ରହୁଛି। And though we are sending samples from across the state and from the other five districts also, ବର୍ତ୍ତମାନ ସୁଦ୍ଧା କିଛି ଜିଲ୍ଲାରେ ଅଲରେଡ଼ି ନେଗେଟିଭ୍, କିଛି ସାମ୍ପଲରେ ନେଗେଟିଭ୍ ଆସିଛି, ଯାଜପୁରରେ ମଧ୍ୟ କିଛି ସାମ୍ପଲରେ ନେଗେଟିଭ୍ ଆସିଛି, କିନ୍ତୁ we will continue to send more samples। କାହିଁକି ଏଟା ଆମେ ଭାବୁଛୁ କି ପ୍ରିଭେଣ୍ଟିଭ୍ ଆକ୍ସନ୍ ହିଁ ଏଥିରେ ମେନ୍ କଥା ରହୁଛି। ଆଣ୍ଡ ଆଉ ଗୋଟେ କଥା, ଆମର ସ୍ପରାଡିକ୍ କେସେସ୍, ଏ ଯେଉଁ ଯାଜପୁରରେ ଗୋଟେ କ୍ଲଷ୍ଟରରେ ଆମେ ଏତେ କେସେସ୍ ପାଇଲୁ, ନହେଲେ ମଧ୍ୟ ମନସୁନ୍ ହେଲେ ଓଡ଼ିଶାରେ ଡାଇରିଆଲ କେସେସ୍ ବଢ଼ିଯାଏ। ସେଥିପାଇଁ ସବୁ ଜିଲ୍ଲାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେମାନେ ଆଲର୍ଟ ରହିବେ ଏବଂ ଆମର ଯାହା ଇନଷ୍ଟ୍ରକ୍ସନ୍ ଯାଉଛି ତାର ମେଟିକୁଲସଲି ପାଳନ କରିବେ ସବୁ ଜିଲ୍ଲାରେ।
ମ୍ୟାଡ଼ାମ, ସ୍କୁଲ ଖୋଲିବ?
କେତେ ସଂଖ୍ୟା ମ୍ୟାଡ଼ାମ ରହିଛି?
ସ୍କୁଲ ଯେହେତୁ 20ରୁ ଖୋଲୁଛି, ପ୍ରଭାବିତ ଜିଲ୍ଲା ଗୁଡ଼ାକ ସ୍କୁଲ ପାଇଁ ନିଷ୍ପତ୍ତି?
ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ତାଙ୍କୁ ମଧ୍ୟ ଦେଇଛୁ, ଆଜି ଆମେ ଗୋଟେ ଚିଠି ମଧ୍ୟ ଦେଉଛୁ କି ପ୍ରତ୍ୟେକ ସ୍କୁଲରେ ସେମାନେ ଦେଖିବେ ତାଙ୍କର ୱାଟର ସୋର୍ସେସ୍ ଡିସଇନଫେକ୍ଟ ହେଲା କି ନାହିଁ, ଯେତିକି ରେସିଡେନ୍ସିଆଲ ହଷ୍ଟେଲ୍ସ ଅଛି, ୱାଟର ଟାଙ୍କି ଉପରେ ଅଛି, ସେଠି ସେମାନେ ସଫା କରୁଛନ୍ତି କି ନାହିଁ, MDM ବହୁତ ହାଇଜେନିକ୍ ୱେରେ କରିବାର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ସ୍କୁଲ ଖୋଲିବା ପୂର୍ବରେ ଚେକ୍ କରିବେ, ଏନସିଓର କରିବେ। ତା ଛଡ଼ା MDM ଯେଉଁଠି ଦିଆଯାଉଛି ପିଲାମାନେ କେମିତି ହାଇଜେନିକାଲି ହାତ ଧୋଇବା, ଏସବୁ ସେମାନେ ମଧ୍ୟ ଏନସିଓର କରିବା ପାଇଁ ଆମେ ଅଲରେଡ଼ି କଲେକ୍ଟରମାନେ ସମସ୍ତଙ୍କୁ ଆମର 2 ଦିନ ତଳେ ଯେଉଁଟା VC ହେଲା ସେଥିରେ ଏବଂ ଗତକାଲି ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଥିଲା ସେଥିରେ ମଧ୍ୟ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦିଆହେଇଛୁ। ଆଜି ଆମେ tribal welfare department, WCD department ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଏ ଜିନିଷ ଗୁଡ଼ିକୁ ଏନସିଓର କରିବା ପାଇଁ we are requesting them.
Madam, ବର୍ତ୍ତମାନ କେତେ କେସ୍ ବର୍ତ୍ତମାନ ଅଛି?
ଆମର କେସେସ୍ ବଢ଼ୁନି। କେସେସ୍ ଗତକାଲିଠୁ ପ୍ରାୟ ଆମର ନମ୍ବର ଅଫ୍ କେସେସ୍ ଦେଖିଲେ ସେଟା ଷ୍ଟେବିଲାଇଜ୍ ରହୁଛି, କିନ୍ତୁ ଆମେ ଜାଣୁଛୁ ଯେ ଏଟା ମାଇଲ୍ଡ କେସେସ୍ ବେଶୀ ଆସୁଛି। ଆମେ ଏନକରେଜ୍ କରୁଛୁ ଲୋକଙ୍କୁ କି ଯଦି କୌଣସି ସିମ୍ପଟମ୍ ହେଲେ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, ହସ୍ପିଟାଲକୁ ଆସନ୍ତୁ। We are not worried about increasing case numbers. We will be worried if people are Not coming. So that is the main worry. ଆପଣମାନେ ଙ୍କ ଦ୍ୱାରା ମଧ୍ୟ ମୁଁ କହିବାକୁ ଚାହିଁବି କି ଯେକୌଣସି ସିମ୍ପଟମ୍ସ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସେମାନେ ଆସିବେ ଏବଂ ଚିକିତ୍ସାର ଉପଯୋଗ ନେବେ। ନୋ, କେତେ ଜାଗାରେ ଅଲରେଡ଼ି ସେମାନେ ଚେକ୍ କରିଛନ୍ତି, କେତେ ଜାଗାରେ ସେମାନେ ବନ୍ଦ ବି କରିଛନ୍ତି। ତା ଉପରେ ମଧ୍ୟ ଆମର ଆଜି ବହୁତ ଡିଟେଲ ଭାବରେ ଆଲୋଚନା ହେଇଛି ଆଣ୍ଡ ଜିଲ୍ଲା ସ୍ତରୀୟ କର୍ମଚାରୀଙ୍କୁ ମଧ୍ୟ ସେଥିରେ ଆକ୍ଟିଭେଟ୍ କରାଯାଇଛି। ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ରହିବ କି ୱେର୍ ଏଭର ପ୍ରୋଟୋକଲ୍ ଏନସୋର କରିପାରୁନାହାନ୍ତି, ସେମାନେ ଡିସକଣ୍ଟିନ୍ୟୁ କରିବେ। That instruction is also given. And ଆଉ ଗୋଟେ କଥା, ଚେୟାରମ୍ୟାନସିପ୍ରେ ଯେଉଁ ମିଟିଂ ହେଲା ସେଥିରେ ମେନ୍ ମେସେଜ ରହିଲା କେମିତି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଆମେ ଷ୍ଟ୍ରେଙ୍ଗଥେନ୍ କରିପାରିବୁ, କେମିତି ଏଠା ଖାଲି ହେଲ୍ଥ ଡିପାର୍ଟମେଣ୍ଟର ଆକ୍ସନ୍ ନୁହେଁ। ଇନଫ୍ୟାକ୍ଟ ସେ ବି ଦେଖିଲେ କି କେମିତି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଡିସଇନଫେକ୍ସନ୍ କ୍ୟାମ୍ପେନ୍ କେମିତି ଚଲାଉଛନ୍ତି, ଅର୍ବାନ୍ ଲୋକାଲ ବଡି ତରଫରୁ ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଡିସଇନଫେକ୍ସନ୍ କ୍ୟାମ୍ପେନ୍ ସେମାନେ କରୁଛନ୍ତି। ତାର ସବୁ ସାର୍ ଦେଖିଲେ। ସେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସଚିବମାନ ସାଙ୍ଗରେ ମଧ୍ୟ ପରାମର୍ଶ ଦେଇଛନ୍ତି କି କେମିତି ଆମେ ପୁରା କୋଅର୍ଡିନେଟେଡ୍ ୱେରେ କେମିତି ଆମେ ଆଗକୁ ଏ କାର୍ଯ୍ୟକ୍ରମ ନେଇପାରିବୁ।
ତିନିଟା ଜିଲ୍ଲାରେ।
ଶୁଣନ୍ତୁ, ବର୍ତ୍ତମାନ ଆମର ପ୍ରତ୍ୟେକ ଯେତିକି ଡେଥ୍ ରିପୋର୍ଟ ଆମ ପାଖକୁ ଆସୁଛି, ଆମର ସେଣ୍ଟ୍ରାଲ ଟିମ୍ର ମେମ୍ବରମାନଙ୍କ ସାଙ୍ଗରେ ଆମର ଟିମ୍ ମିଶିକି ସେମାନେ ଅଡ଼ିଟ୍ କରୁଛନ୍ତି ଏବଂ ଦେଖୁଛନ୍ତି whether it is confirm to be outbreak related or not. ବର୍ତ୍ତମାନ ସୁଦ୍ଧା ଆମର ଗତକାଲି ସୁଦ୍ଧା 10ଟା ଆମ ପାଖରେ ରିପୋର୍ଟ ଆସିଥିଲା। ଆଜି ଆମର ଦୁଇଟା ଆସିଛି, ସେଟା ମଧ୍ୟ ଆମେ ଅଡ଼ିଟ୍ ପାଇଁ ପଠାଇ ଦେଇଛୁ। ତା ଛଡ଼ା ଆଉ ତିନିଟି କେସ୍ରେ ଆମକୁ ଜଣାପଡ଼ିଲା ଯେ it is not related. Report ହେଇଥିଲା, କିନ୍ତୁ ଏକ୍ସପର୍ଟ କମିଟିର ମତ ଅନୁସାରେ ଗୋଟେ କେସ୍ରେ it was an entirely different cause, it is not related to outbreak. So every case is going to be examined by our expert committee. ଖାଲି ଆମର ଡକ୍ଟରମାନେ ନୁହେଁ, ସେଣ୍ଟ୍ରାଲ ଟିମ୍ର ମଧ୍ୟ ମେମ୍ବରମାନେ ମିଶିକି ସେଟା ଅଡ଼ିଟ୍ କରିବେ ପ୍ରତ୍ୟେକ କେସ୍ରେ। କାହିଁକି ଅଡ଼ିଟିଂ ଦରକାର ଅଛି? ତାକି କାହିଁକି ଯଦି କୌଣସି ଟ୍ରିଟମେଣ୍ଟ ପ୍ରୋଟୋକଲ୍ରେ ପ୍ରୋବ୍ଲେମ୍ ଅଛି, then we have to fix that also. ସେଥିପାଇଁ detail audit will be done in every case.